ଗୁଡ୍ ଇଭିନିଂ ଫ୍ରେଣ୍ଡସ୍, ଆଜି ହେଉଛି ଏପ୍ରିଲ 18 ତାରିଖ। ସିସ୍ ଆଉ ଜୁଇଙ୍କର ଆଜି ଅଛି 4 ଇୟର୍ ମ୍ୟାରେଜ୍ ଆନିଭର୍ସରୀ। ତ ତାଙ୍କୁ ଢେର ସାରା ୱିସେସ୍ ଦିଅନ୍ତୁ, ତାଙ୍କର ଚଲାପଥ ଭଲରେ ହିଁ କଟୁ। ତ ଏ ମଣ୍ଡେ ଦିନ ଯେହେତୁ ଆନିଭର୍ସରୀ ପଡ଼ିଗଲା, ତ ଆମେ ପାଳନ କରୁଛୁ ତା ନେକ୍ସଟ ଡେ। କିନ୍ତୁ ସେଇ ମଣ୍ଡେ ଦିନ ଇଭିନିଂରେ ହିଁ, ତା ସକାଳେ ଯାଇକି ସେମାନେ ଦର୍ଶନ କରିକି ଠାକୁର ପଳେଇ ଆସିଲେ। ଇଭିନିଂରେ କିଛି ଖାଇଦେବୁ, ନେକ୍ସଟ ଡେ ଆମେ ସବୁକିଛି ପାଳନ କରିବୁ। ତ ଭିଡ଼ିଓଟିକୁ ପୁରା ଦେଖନ୍ତୁ ଆଉ ଭଲ ଲାଗିଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ ନିହାତି କରନ୍ତୁ। ତ ଚାଲନ୍ତୁ, ଭିଡ଼ିଓଟିକି ଷ୍ଟାର୍ଟ କରୁଛି।
ଗୋଟେ ପପାୟା କ୍ରିମଟା, କ୍ଲିନିଂ ସ୍କ୍ରବଟା।
ଓହୋ, ଆଚ୍ଛା।
ତ ବଡି ଆଉ ହାତରେ ବି ସ୍କ୍ରବ୍ କରିପାରିବେ।
ଓହୋ, ଆଚ୍ଛା।
ଛାଡ଼ିଯିବ। ଆଉ ପାଟ ଶାଢ଼ୀ ପାଇଁ ଗୋଟେ ପର୍ଲର, ଏଟା ରିଅଲ ପର୍ଲ। ପ୍ଲାଷ୍ଟିକ ନୁହେଁ, ଏଟା ରିଅଲ ପର୍ଲଟା।
କେତେ ନେଲେ ଏଇଟା?
ଏଟା 600।
600, ଆଚ୍ଛା। ଆଉ କ'ଣ ଆଣିଲୁ? ଓ, ତାର ଇୟରିଙ୍ଗସଟା ଦେଖେଁ କେମିତି।
ଇୟରିଙ୍ଗସଟା ପୁରା ଯେମିତି ମାନେ ପୁରା ଭାରତନାଟ୍ୟମ। ଭଲ ଦେଖାଯାଉଛି, ମାନେ ପୁରା ଟ୍ରେଣ୍ଡି ଲୁକ୍ ଲାଗିବ।
ଓହୋ, ଆଚ୍ଛା।
କୌଣସି ଇଏରେ ବି ପିନ୍ଧିପାରିବେ ଡ୍ରେସ୍।
ଓହୋ, ଆଚ୍ଛା। ଆଉ ଏଇଟା କ'ଣ ଗୋଟେ ଶାଢ଼ୀ ଆସିଛି, ଅନଲାଇନ୍ ମଗେଇଥିଲୁ କି ଏଇଟା ଶାଢ଼ୀଟା? ଆଉ ଆଣିଛନ୍ତି ଖାଇବା ପାଇଁ, ଏବେ ରାତିର ଖାଇବା ନାନ୍, ଆହୁରି କେତେ ଯାକ ଜଲଜିରା ଆଉ କୋଲ୍ଡ ଡ୍ରିଙ୍କସ୍ ସବୁ ଆସିଛି। ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ କହିଥିଲି କି ଆଜି ମଣ୍ଡେ ତାଙ୍କର ଆନିଭର୍ସରୀ ଅଛି, ତ ଆଜି ଆମର ସ୍ପେଶାଲ୍ କିଛି କରାଯାଉନି, ଆମର ନେକ୍ସଟ ଡେ ହିଁ ସବୁ ପାଳନ କରାଯିବ। ଆଜି କେବଳ ମନ୍ଦିର ଯାଇଥିଲେ ଆଉ ବାହାର ଯାଇକି ଟିକେ ଖାଇବା ନେଇକି ଆସିଥିଲେ ଆଉ କିଛି ସପିଂ କରିକି ଆସିଥିଲେ। ସପିଂ ଭିତରେ ଶାଢ଼ୀଟା ବି ଅନଲାଇନ୍ ମଗେଇଥିଲେ, ତ ପଳେଇ ଆସିଛି। ଏଇ ଶାଢ଼ୀଟିକୁ ସେ ସାବିତ୍ରୀରେ ପିନ୍ଧିବ, ସେଥିପାଇଁ ଆଡ଼ଭାନ୍ସ ସେ ଅନଲାଇନ୍ ବୁକିଂ କରିଦେଇଥିଲା, ତ ପଳେଇ ଆସିଲା ସେଇଦିନ ହିଁ। ତ ୟା ପରେ ଏବେ ଆମେ ଯିବୁ ଖାଇବାକୁ, କ'ଣ ଅଲରେଡ଼ି ବହୁତ ହିଁ ଟାଇମ୍ ହେଇସାରିଲାଣି। ତ ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି।
ଏଇଟା ତ
ଏଇଟା କେତେ ହେଇଛି ଶାଢ଼ୀଟା?
1500।
1500, ଭଲ ହେଇଛି। ଆନିଭର୍ସରୀ ପାଇଁ ଆଜି ନେଇକି ଆସିଛନ୍ତି ସ୍ପେଶାଲ୍ ନାନ୍ ନେଇକି ଆସିଛନ୍ତି 8ଟା, ଆଉ ତା ସହିତ ଗୋଟେ ନେଇକି ଆସିଛନ୍ତି ଛତୁ ତରକାରୀ, ପନିର ତରକାରୀ, ଆଉ ଗୋଟେ ମିକ୍ସ ଭଜା, ଆଉ ଗୋଟେ ଡାଲ ଫ୍ରାଏ। ଏବେ ଗରମ ଗରମ ଖାଇଦେବୁ, ନହେଲେ ଥଣ୍ଡା ହେଇଗଲେ ସ୍ପେଶାଲ୍ ନାନ୍ ବିଲକୁଲ ବି ଭଲ ଲାଗେନି। ତ ଚାଲନ୍ତୁ, ଆମେ ଖାଇବା ଷ୍ଟାର୍ଟ କରି ନେଉଛୁ। ଦେଖନ୍ତୁ, ଆମେ ସମସ୍ତେ ରେଡ଼ି ହେଇସାରିଲୁଣି, ତାଙ୍କର ଆନିଭର୍ସରୀ ଅଛି, ଆମେ ଯାଉଛୁ ହୋଟେଲକୁ। ମାମା ମଧ୍ୟ ବଢ଼ିଆ ସେ ରେଡ଼ି ହେଇଗଲେଣି, ପାଟ ଫାଟ ପିନ୍ଧିକି, ଗାଉନ୍ ଫାଉନ୍ ପିନ୍ଧିକି ସବୁ ରେଡ଼ି। ମୁଁ ମଧ୍ୟ ମୋର ରିପିଟ୍ ଡ୍ରେସ୍ କରିଦେଇଛି।
ମୋର ପାଟଟା ଏତେ ଜଲ୍ଦି ହେଇଯାଉଛି ପିନ୍ଧିଲେ।
ପାଟଟା ବଢ଼ିଆ। ଚାଲ ବାହାରିବା।
ହେଇଛି ନା ପିନ୍ଧିଲେ?
ଆମେ ମିଶୁଛୁ ଡାଇରେକ୍ଟ ମାର୍କେଟରେ, ସେଇଠି ଆମେ ମିଶୁଛୁ। ହଁ ମା, ତୁ ଆଗେ ପିନ୍ଧିଦେ, ହଗିସ୍ ପିନ୍ଧିଦେ, ପ୍ୟାଣ୍ଟ ପିନ୍ଧିଦେ, ତାପରେ ଆମେ ଯିବା ନା। ବାପା ଯିବେ ସ୍କୁଟିରେ, ଆମେ ଯିବା। ହଁ, ବାପା ଯିବେ ସ୍କୁଟିରେ, ଆମେ ଯିବା ଗାଡ଼ିରେ। ଫ୍ରେଣ୍ଡସ୍, ଏବେ ଟାଇମ୍ ହେଇଗଲାଣି 5:30, ତ ଆମେ ଜଲ୍ଦି ବାହାରୁଛୁ। କ'ଣ ପାଇଁ ନା ବାବୁକୁ ଟିକେ ପାର୍କକୁ ନେଇକି ଯିବୁ। ସେ ପାର୍କ ଗଲେ ବହୁତ ଖୁସି ହୁଏ, ଛୋଟ ଛୋଟ ପିଲା ସେଠି ମିଶନ୍ତି, ତ ସେ ଖେଳେ ବହୁତ। ତ ଫାଷ୍ଟ ଆମେ ପାର୍କ ତାକୁ ନେଇକି ଯାଉଛୁ। ଆଉ ସେକେଣ୍ଡ ପାର୍ଟରେ ବହୁତ ହି ମସ୍ତି ଅଛି, କିନ୍ତୁ ଫାର୍ଷ୍ଟ ପାର୍ଟଟିକୁ ଦେଖିବାକୁ ବିଲକୁଲ ଭୁଲନ୍ତିନି। କ'ଣ ପାଇଁ ନା ଫାର୍ଷ୍ଟ ପାର୍ଟରେ ଅଛି ଛୋଟ ବାବୁ କେତେ ମସ୍ତି କରୁଛି, ଆପଣ ସେଥିରେ ଦେଖିବେ। ଦେଖେ ଦେଖା, କୋଉଠି ଆସିছে ଧନ? ପାର୍କ ଆସିছে। ଆଚ୍ଛା, ଏଠି କୋଉଠି କ'ଣ ଦେଖିବୁ? ଫିସ୍ ଦେଖିବୁ, ଫିସ୍। ସେ ପାର୍କ ଆସିছে, ଫିସ୍ ଦେଖିବ, ଫିସ୍। ଆଉ ଫ୍ଲାଇଂ କିସ୍ ଦେଇଦେ ସମସ୍ତଙ୍କୁ, ଫ୍ଲାଇଂ କିସ୍ ଦେଇଦେ, ଦେଇଦେ। ହାତରେ, ହାତରେ ଫ୍ଲାଇଂ କିସ୍ ଦେଇଦେ, ହାତରେ। କେମିତି ଫ୍ଲାଇଂ କିସ୍ ଦଉଛୁ?
ହାତରେ ଦଉଛୁ ନା, ଦେଇଦେ। ହଁ, ନଟଙ୍କି କରୁଥିଲୁ।
ଫ୍ରେଣ୍ଡ, ସୁନୁ ଏବେ ପୁରା ମସ୍ତି ମୁଡ଼ରେ ଅଛି। ଏଠି ପିଲା ମଧ୍ୟ ତାକୁ ମିଳିଗଲେ, ଖେଳୁଥିଲା ସେ। ତ ଏବେ ତା ମମି ପାପା ଫଟୋ ସେକ୍ସନ୍ କରୁଥିଲେ, ତ ସେ ତାଙ୍କୁ କରିବାକୁ ଦେଉନି, ତାଙ୍କୁ ଡିଷ୍ଟର୍ବ କରୁଛି।
Sound, take 7, action.
Okay, ମୁଁ 1 2 3 କଲେ ଚାଲିବ। 1 2 3 ଗୋ। ଚାଲ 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 ଚାଲ। ହଁ, ଆଉ ଥରେ, ଆଉ ଥରେ, ଜଲ୍ଦି ଜଲ୍ଦି ଆସ, ଜଲ୍ଦି ଜଲ୍ଦି ଆସ, ଜଲ୍ଦି ଜଲ୍ଦି ଆସ। ହଁ, ଜଲ୍ଦି। ଫାଷ୍ଟ ହେଇଗଲା ଦିଦି, ଫାଷ୍ଟ ହେଇଗଲା। ଜଲ୍ଦି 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 ଜଲ୍ଦି। ବାহ! ତାର ଅଛ ମମି ଏଠି ଛିଡ଼ା ହେଇକି।
ଖାଲି ଅଛି।
ହଁ। ଓ ହଁ ତ।
ଏଠି ଅଛି କି?
ଏଇଠି ମୁଁ ଖେଳିବି ଥରେ ଆଜି ସନ୍ଧ୍ୟାବେଳେ ଖେଳିକି ଯିବି।
ଏ ସିମେଣ୍ଟକୁ ଯାନା ଧନ, ସିମେଣ୍ଟକୁ ଯାନା। ଏଇ ଏଇ ଏଇ। ଫ୍ରେଣ୍ଡସ୍, ଏବେ ରାତି 8ଟା ବାଜିଗଲାଣି। ତ ସୁନୁ ଯିବାକୁ ବି ଚାହୁଁନଥିଲା, ଆହୁରି ଖେଳିବା ପାଇଁ ଚାହୁଁଥିଲା, କିନ୍ତୁ ୟା ପରେ ଆମକୁ ବି ଆଉ କୁଆଡ଼େ ଯିବାର ଅଛି। ତ ମୁଁ ଆପଣଙ୍କୁ ସେକେଣ୍ଡ ପାର୍ଟରେ ଦେଖେଇବି କି ଆମେ କୁଆଡ଼େ ଯାଉଛୁ। ତ ମୁଁ ମିଶିବି ସେକେଣ୍ଡ ପାର୍ଟରେ, ସେତେ ପର୍ଯ୍ୟନ୍ତ ଆପଣ ୱେଟ୍ କରନ୍ତୁ। ଆଉ ଆଜିର ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା ଆଉ ସୁନୁର ମସ୍ତି କେମିତି ଲାଗିଲା, ନିହାତି ମୋତେ କମେଣ୍ଟ କରିକି ଜଣାଇବେ। ଆଉ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଆଉ ସବସ୍କ୍ରାଇବ୍ ସାଇଡ଼୍ରେ ଯେଉଁ ବେଲ୍ ଆଇକନ୍ ଅଛି, ତାକୁ ଦବାଇବାକୁ ଜମା ଭୁଲିବେନି। କ'ଣ ପାଇଁ ନା ଅଲ୍ ବଟନ୍ ଦବାଇବା ଯୋଗୁଁ ମୋର ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କୁ ପ୍ରଥମେ ମିଳିବ। ତ ରହୁଛି ଫ୍ରେଣ୍ଡସ୍, ବାଏ ବାଏ।